ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରାଙ୍କର ଆଜି ଏକ ବର୍ଷର ପୂର୍ତ୍ତି ଅବସରରେ ଆଜି ଏକ ବହିର ଉନ୍ମୋଚନ ହୋଇଛି। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସେ ଯେଉଁ ବହିର ଉନ୍ମୋଚନ କରିଛନ୍ତି, କ'ଣ ଏକ ବର୍ଷରେ ସେ ସଫଳତା ପାଇଛନ୍ତି ଆଉ କେତେ ବିଫଳତା ମଧ୍ୟ ତାଙ୍କ ସାଉଁଟୁଛନ୍ତି, ଆଉ ବଡ଼ମ୍ବାରେ କ'ଣ ସବୁ ରହିଯାଇଛି ପଛଘୁଞ୍ଚା, ତାକୁ ନେଇ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ବଡ଼ମ୍ବା ନରସିଂହପୁରରେ ଆପଣ କହିଥିଲେ ଦୀର୍ଘ 6 ମାସ ଭିତରେ ପାଣିର ସୁବିଧା କରିବା, ଚିନି କଳର ଏସବୁ କ'ଣ ସବୁ ଥିଲା ଆଉ କେତେ ବାଟ ୟାକୁ ଆଗେଇଛି?
ଆପଣ ଦେଖନ୍ତୁ, ସଫଳତାର ଏକ ବର୍ଷ, ଅନୁଭୂତି ଉପଲବ୍ଧି ଅନେକ। ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର ଦୀର୍ଘ 29 ବର୍ଷ ନିରବଚ୍ଛିନ୍ନ ଭାବରେ ବିଧାୟକ, ମନ୍ତ୍ରୀ, ବହୁ ବିଭାଗର ମନ୍ତ୍ରୀ ରହିଲେ ବଡ଼ମ୍ବା ନରସିଂହପୁର। ବଡ଼ମ୍ବା ନରସିଂହପୁରରେ ଆମେ କହିଥିଲୁ ପିଇବାକୁ ପାଣି ନାହିଁ, ଚାଷୀର ଜମିକି ପାଣି ନାହିଁ, ଏଠି କିଡ଼ନୀ ମହାମାରୀ ହେଇଛି, ଶିକ୍ଷା ସେବା ବିପର୍ଯ୍ୟସ୍ତ ହେଇଛି ଏବଂ ପର୍ଯ୍ୟଟନର ଯେଉଁଭଳି ଭାବରେ ଭିତ୍ତିଭୂମି ଅଛି ତା'ର ମଧ୍ୟ ସଦୁପଯୋଗ ହେଇପାରୁନି। ଜନସାଧାରଣଙ୍କର ରାୟ ପାଇଲୁ। ନିଶ୍ଚିତ ଭାବରେ ଆମେ ଜନସାଧାରଣ ତାଙ୍କର ସେବା କରିବା ପାଇଁ ସେବକ ହିସାବରେ ଗୁରୁ ଦାୟିତ୍ୱ ଆପଣ ମୋତେ, ଆପଣମାନେ ଏବଂ ଜନସାଧାରଣ ମୋତେ ଦେଲେ। ଜନସାଧାରଣ ତାଙ୍କର ଗୁରୁ ଦାୟିତ୍ୱ ଦେଲା ପରେ ଆମେ ୟାକୁ ସମାଧାନ କରିବା ଦରକାର। ପିଇବା ପାଣିର କିଭଳି ଭାବରେ ସମାଧାନ ହେବ ଆକୁ ଦେଖିଲୁ ଯେ 217 କୋଟି ଟଙ୍କାର ପର୍ଯ୍ୟାପ୍ତ ପରିମାଣର ଅର୍ଥର ବ୍ୟବସ୍ଥା ହେଇଛି, କିନ୍ତୁ 3 ଫୁଟରେ ପାଣି ଯିବା ଜାଗାରେ ଗୋଟେ ଫୁଟରେ ପକାଇ ଦେଇଛନ୍ତି। ଆଜି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଟାଙ୍କି ହେବା କଥା, ଗୋଟେ ଗୋଟେ ଟାଙ୍କି ହେଇପାରୁନି ଏବଂ ଯେଉଁ ସୋର୍ସ ଗୁଡ଼ିକ ଯେଉଁ ଜାଗାରେ ହେବା କଥା ସୋର୍ସ ଗୁଡ଼ିକ ମଧ୍ୟ ହେଇନି। ଆମେ ଜାଣିଲେ ନିରାକରଣ କରିବୁ। ଆମେ ଯେଉଁ ଅଞ୍ଚଳରେ କହିଥିଲୁ ପ୍ରାଥମିକତା ଦେଇ ଏ ଅଞ୍ଚଳରେ ପାଣି ଚଲେଇବୁ, 15 ଦିନ ଭିତରେ ସେ ଅଞ୍ଚଳରେ ପାଣି ଚାଲିଛି, ଅନେକ ବାଟ ଆଗେଇଛି। କିନ୍ତୁ ଏଠି ଯେଉଁଭଳି ବ୍ୟବସ୍ଥା କରାଯାଇଛି, 2017 ମସିହାରୁ 2022-23 ମସିହା ଭିତରେ ଏ ପ୍ରୋଜେକ୍ଟ ସରିବା କଥା, 2023ରୁ 2025 ଭିତରେ ଇଏ ସରିବାର ନାଁ ଗନ୍ଧ ଧରୁନି। କାରଣ ୟାର ଯେଉଁ L&T company ନେଇଛି ବି ପାଣ୍ଡିଆନଙ୍କର କମ୍ପାନୀ, ଏଠି ଯିଏ ନେତୃତ୍ୱ ନେଲେ ସିଏ କେଉଁଦିନ ସର୍ଭେ ସମୀକ୍ଷା କରିନାହାନ୍ତି ଆକୁ, ଯାହାଫଳରେ କି ଏଭଳି ଅବ୍ୟବସ୍ଥା କରିଦେଇଛନ୍ତି ତାକୁ ସଜାଡ଼ିବାକୁ ଆମକୁ ସମୟ ଲାଗୁଛି। ଏବଂ ଆମେ କଥା ଦେଇଛୁ, ଏ କଥାକୁ ମଧ୍ୟ ବିଧାନସଭା ଯାଏ କଥା ପଡ଼ିଛି, 1 କୋଟି ଟଙ୍କାର ଫାଇନ୍ ହେଇଛି ଏବଂ ଅନେକ ଅଞ୍ଚଳକୁ ପାଣି ଏବେ ପାଣି ଟେଷ୍ଟିଂ ସରିଗଲାଣି, ତାକୁ କିଭଳି ଭାବରେ ମେଣ୍ଟେନାନ୍ସ ଆରମ୍ଭ କରାହେବ ଏବଂ ଜନସାଧାରଣ ଯେଉଁ ଅଞ୍ଚଳରେ ପାଣି ଯିବାର ସମ୍ଭାବନା ନାହିଁ ସେଠି ଟ୍ୟୁବୱେଲ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ମେନ୍ ରୋଡ଼ ଗୁଡ଼ିକରେ ସାଂସଦ ବିଧାୟକ ଶୁଦ୍ଧ ପାଣି ଯୋଜନାର ବ୍ୟବସ୍ଥା କରାଯାଉଛି ଅନେକ। ଏବଂ ଆମେ ଚିନ୍ତା କରିଛୁ ଗାଁ ଗାଁରେ କିଭଳି ଭାବରେ ପିଇବା ପାଣି ନିଶ୍ଚିନ୍ତ ଭାବରେ ଯିବ ଏବଂ ୟାକୁ ମଧ୍ୟ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି। ରାଜ୍ୟପାଳଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମୁଁ ଲେଖି ସାରିଲିଣି, ବିଭାଗୀୟ କର୍ତ୍ତୃପକ୍ଷ ଆସିକି ସର୍ଭେ କରିସାରିଲେଣି। ପ୍ରତ୍ୟେକ ପଞ୍ଚାୟତରେ ଟାଙ୍କି ହେବ ଏବଂ ଘର ଘରକୁ ପାଣି ଯିବାର ଯେଉଁ ଅବ୍ୟବସ୍ଥା ଅଛି ତାକୁ ବ୍ୟବସ୍ଥିତ ଢଙ୍ଗରେ ଚାଲିବ।
ଆଉ ଗୋଟେ କଥା ଯେହେତୁ ରହିଛି, ବଡ଼ମ୍ବା ନରସିଂହପୁର ହେଉଛି ଗୋଟେ କିଡନୀ ପ୍ରବଳ ଅଞ୍ଚଳ, ଏଠି ବହୁତ ଲୋକ କିଡନୀରେ ଇଫେକ୍ଟେଡ୍ ଅଛନ୍ତି, ତା ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଉଛି? ଏ ମେଡିକାଲ ସୁବିଧାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା।
ନିଶ୍ଚିନ୍ତ କଥା, ମୁଁ ଆମର ଆପଣଙ୍କ କଥାରେ ସହମତ ହେବି। ବଡ଼ମ୍ବା ନରସିଂହପୁରରେ କିଡ଼ନୀ ମହାମାରୀ, ଡାକ୍ତରଖାନାର ଅବ୍ୟବସ୍ଥାରେ ବଡ଼ମ୍ବା ନରସିଂହପୁର ନୁହଁ ସାରା ରାଜ୍ୟ। କିନ୍ତୁ ଆମେ ଆସିଲା ପରେ ଏବେ କଲେକ୍ଟର ମଧ୍ୟ ମୁଁ ଡାକିକି ଆଣିଥିଲି, ଆମେ ଅନେକ ଡାକ୍ତର ଏଠି ଅଭାବ ଅଛି। ବଡ଼ମ୍ବା ନରସିଂହପୁରରେ ଭି ଜିରୋରେ ଅଛି, ଆପଣମାନେ ଜାଣିବେ ମୁଁ ଯେଉଁ କଥା ଗୁଡ଼ିକ କହୁଥିଲି ଯେ ଭି ଜିରୋରେ ଅଛି। କଟକ ସିଟି ହସ୍ପିଟାଲରେ ଯେତିକି ଦରମା ପାଇବ ଏଠି ଜୁଡ଼ୁମରେ ରହିଲେ ସେତିକି ଦରମା ପାଇବ। ଡାକ୍ତରମାନଙ୍କ ପାଇଁ ଏଠି କ୍ୱାର୍ଟରର ବ୍ୟବସ୍ଥା ନାହିଁ, ତେଣୁକରି କ୍ୱାର୍ଟର ହେବାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ତାର ଭିତ୍ତିଭୂମି ଆଗ ଯୋଗାଇ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଆଉ ଦେଢ଼ ମାସରୁ 2 ମାସ ଭିତରେ ଡାକ୍ତର ପର୍ଯ୍ୟାୟକ୍ରମ ଏବଂ ଦେଢ଼ ବର୍ଷ ଲାଗିବ ଆହୁରି ଏ ବ୍ୟବସ୍ଥାକୁ ପୁରା ସଜାଇବା ପାଇଁ, ସବୁ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ଉଦ୍ଧାର କରିବା ପାଇଁ ଆହୁରି 6 ମାସରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଲାଗିବ।
ଆଉ ଅନ୍ୟ ଗୋଟେ କଥା ରହିଛି, ଯେହେତୁ ବଡ଼ମ୍ବା ନରସିଂହପୁର ହେଉଛି ଗୋଟେ କୃଷି ଅଞ୍ଚଳ, ଏଠି କୃଷକ କାମ କରି ବହୁତ ଲୋକ ବଞ୍ଚନ୍ତି। ତେବେ ଆଗାମୀ ଦିନରେ ଯେହେତୁ ପୂର୍ବ ସରକାରରେ ଚିନିକଳ ବନ୍ଦ ହେଇଯାଇଛି, ଆପଣ କହିଥିଲେ ଯେ ନିର୍ବାଚନ ହେଇ ଆସିଲା ପରେ ଚିନିକଳ ଚାଲିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା ଚାଲିଛି ଆଉ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି ଚିନିକଳର କାର୍ଯ୍ୟକ୍ରମ?
ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ କଥା ଦେଇଥିଲୁ ଯେ ଆମେ ନିର୍ବାଚିତ ହେଇକି ଆସିଲା ପରେ ବଡ଼ମ୍ବାର ହାତ ହାଣ୍ଡି ଏବଂ ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ, ଶିଳ୍ପମନ୍ତ୍ରୀଙ୍କ ସମୟରେ ସର୍ବଶ୍ରେଷ୍ଠ ଉପହାର ବଡ଼ମ୍ବା ନରସିଂହପୁରକୁ 8,28,50,000 ଟଙ୍କାରେ ସୁଗାର ମିଲ୍ ବାଲାଜୀକି ଟେକିଦେଲେ ଏବଂ 50 ଲକ୍ଷ ଟଙ୍କା ମାତ୍ର ଦେଇ, 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 50 ଲକ୍ଷ ଦେଇ ଶହ ଶହ କୋଟି ଟଙ୍କା ଋଣ କରିକି ଲଣ୍ଡନରେ ହୋଟେଲ କରିକି ରହିଲେ ବାଲାଜୀର ଦୁଇ ଭାଇ। ଏଠି ଆସିଲା ପରେ ଆମେ ଆକୁ ଆପଣମାନେ ଦେଖିବେ ବିଧାନସଭାରେ କଥା ଉଠେଇଲୁ ଏବଂ ଏଠି ଚିଫ୍ ସେକ୍ରେଟାରୀଙ୍କ ପାଖରେ ମାନ୍ୟବର ସାଂସଦ ଏବଂ ମୁଁ ବାରମ୍ବାର ଆଲୋଚନା କରି ସମସ୍ତ କେସ୍କୁ ତାକୁ ସମାଧାନ ଦିଗରେ ନେଇ ସାରି ଏବେ ଦେଖିବେ ଚିନିକଳର ଜାଗା ମାପଚୁପ କରି 11 ତାରିଖରେ ରେଜିଷ୍ଟ୍ରାର ମଧ୍ୟ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କେନ୍ଦ୍ରର ଯିଏ ଅଛନ୍ତି ସମବାୟ ବିଭାଗର ମନ୍ତ୍ରୀ ମାନ୍ୟବର ଆମର ସମସ୍ତଙ୍କର ପରିଚିତ ଅମିତ ଶାହାଙ୍କୁ ଅମିତ ଶାହ କ୍ଲିୟରାନ୍ସ ଦେଲେ, IPL ଏଠି କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ମୋହନ ମାଝୀଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସ୍ୱୀକୃତି ଦେଇସାରିଲେଣି। ତାକୁ କିଭଳି ଭାବରେ ଯଥାଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ହେବ ଏବଂ ବଡ଼ମ୍ବା ସୁନାପାଳ ଫେର ଫେରିବ। ଚାଷୀମାନେ ତାଙ୍କର ଯେଉଁ ଆଶା ରଖିଥିଲେ, ମୋତେ ମତଦାନ କରିଥିଲେ, ଆମେ ନିଶ୍ଚିତ ଭାବରେ ଦିନରାତି ମେହନତ କରିଛୁ ଯେ ଯଦିଓ ଗୋଟେ ବର୍ଷ ଯାଉଛନ୍ତି ତାଙ୍କୁ, କିନ୍ତୁ ଯେଉଁଭଳି ଭାବରେ ଅବ୍ୟବସ୍ତ ଢଙ୍ଗରେ ଥିଲା, ଯେତିକି କାଗଜପତ୍ର କରିବାର ଥିଲା ଏବଂ ଯାହା ଯାହା ଆବଶ୍ୟକ ସମସ୍ତ ଡକୁମେଣ୍ଟ ସାରି ଏବେ ଚିନିକଳ ନିଶ୍ଚିନ୍ତ ଭାବରେ ଚାଲିବ। ଖୁବ୍ ଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ଲାଭ କରିବାକୁ ଯାଉଛି।
ଆଉ ଗୋଟେ କଥା ରହିଛି, ବଡ଼ମ୍ବା ଅଞ୍ଚଳରେ ଆମେ ବିଧାନସଭାରୁ କିଛି ତଥ୍ୟ ପାଇଥିଲୁ, ରାଜସ୍ୱ ମନ୍ତ୍ରୀ ନିଜେ ତଥ୍ୟ ମାଗିଥିଲେ, ବଡ଼ମ୍ବାର 8ଟି ଜାଗାରେ ଏପର୍ଯ୍ୟନ୍ତ ଗାଁକୁ ରାସ୍ତା ପହଞ୍ଚିନି। ସେ ନେଇ ନୂଆ ବିଧାୟକ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ହାତକୁ ନେଉଛନ୍ତି? କେତେ ଜଲ୍ଦି ସେ ଗାଁକୁ ରାସ୍ତା ପହଞ୍ଚିବ? କାରଣ ଲୋକଙ୍କ ପାଖରେ ନିହାତି ଗୋଟେ ମୌଳିକ ସୁବିଧା ହେଉଛି ରାସ୍ତାଘାଟର ସୁବିଧା ନଥିବ, ଲୋକମାନଙ୍କର ଦେହ ଖରାପ ହେଉ ବା ମେଡ଼ିକାଲ ସୁବିଧା ହେଉ, ସେମାନେ ଆସିବା ପାଇଁ ଅସମର୍ଥ ହେଉଛନ୍ତି। ସେ ନେଇ କ'ଣ ବ୍ୟବସ୍ଥା କରାଯିବ?
ଇଏ ସ୍ୱାଧୀନତାର 78 ବର୍ଷ ଭିତରେ ଆଉ 29 ବର୍ଷର ଶାସକଙ୍କର ଇଏ ହେଉଛି ନଗ୍ନ ଉଦାହରଣ। ଆପଣ ଦେଖନ୍ତୁ, ଆଜି ଓସ୍ତପାଳଠୁ ଆରମ୍ଭ କରିକି ଦଲକଠୁ ଆରମ୍ଭ କରିକି ଯଦି ବଡ଼କମ୍ବିଲ ଏବଂ ମହତାବନ୍ଧକୁ ଯିବେ, ଅନେକ ଅଞ୍ଚଳ ଅଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ତ ଏ ଅଞ୍ଚଳକୁ ମୁଁ ମଧ୍ୟ ନିଜେ ଗ୍ରସ୍ତ କରିଛି, ଦେଖିଛି ତାଙ୍କୁ କେଉଁ ରାସ୍ତାଟି ପଞ୍ଚାୟତ ରାସ୍ତାରେ ଅଛି, ତାକୁ କିଭଳି ଭାବରେ RD convert ହେବ, RDରୁ R&Bକି ଯିବ, ତାର ବ୍ୟବସ୍ଥା ଆରମ୍ଭ କରା ସରିଲାଣି। ଆପଣମାନେ ଏଇ ବର୍ଷା ଦିନଟା ଲୋକମାନେ ହଇରାଣ ହେବେ ଏବଂ ତା ପାଇଁ ବିଧାୟକ ପାଣ୍ଠି, ବିକଶିତ ଗାଁ ବିକଶିତ ଓଡ଼ିଶାର ପାଣ୍ଠି ହେଉ, ଅନେକ ପାଣ୍ଠିକୁ ଆମେ ତାକୁ ଯୋଗାଡ଼ କରୁଛୁ। ଏଇ ଦଶହରାଠୁ କାମ ଆରମ୍ଭ କରି ଦଶହରା ପରେ ପରେ ଏହାର ସୁଫଳ ପାଇବେ ଜନସାଧାରଣ। ଏବଂ ଦୀର୍ଘ 29 ବର୍ଷ ପରେ MGNREGSରେ ଶହ ଶହ କୋଟି ଟଙ୍କା ବଡ଼ମ୍ବା ନରସିଂହପୁରରେ କାମ ହେଉଛି। ଆଜି ସ୍ୱାଧୀନତାର 78 ବର୍ଷ ଭିତରେ ଗାଁକୁ ଗୋଟେ କଚ୍ଚା ରାସ୍ତା ଖଣ୍ଡେ ବି ନାହିଁ, ଚାଲିକି ଯିବା ଉପଯୋଗୀ ନାହିଁ। ଇଏ ହେଉଛି ତାଙ୍କର ଉଦାହରଣ, ତାଙ୍କର ଶାସନର ନଗ୍ନ ନମୁନା।
ଆଉ ଗୋଟେ କଥା ରହିଛି, ଯେହେତୁ ବଡ଼ମ୍ବା ନରସିଂହପୁର ହେଉଛି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି, ଦେଓଝର କଥା କୁହନ୍ତୁ ବା ଭଟ୍ଟାରିକା ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ସେ ନେଇ ଏକ ବର୍ଷର ପୂର୍ତ୍ତି ଅବସରରେ ବିଧାୟକର କ'ଣ ସବୁ କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ, ଅପାର ସମ୍ଭାବନାର ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁର। ଏଠି ପ୍ରକୃତି ଆମକୁ ଯାହା ଦେଇଛି 147 ନିର୍ବାଚନ ମଣ୍ଡଳୀ ଦେଇନି। ଆମର ବାଣେଶ୍ୱର ନାସି ହେଉ, ଆମର ସିଂହନାଥ ହେଉ, ବୃହଦମ୍ବା ଭଟ୍ଟାରିକାଙ୍କ କଥା ହେଉ, ମା ପ୍ରଗଳଙ୍କ କଥା ହେଉ, ସାତକୋଶିଆ ଇକୋ ରିଟ୍ରିଟ୍ର କଥା ହେଉ, କି ଦେଓଝର ଜଳପ୍ରପାତର କଥା ହେଉ, କିମ୍ବା ଚମ୍ପାନାଥଙ୍କ କଚ୍ଛପ ପୋଖରୀର କଥା ହେଉ, ଅନେକ ଯୋଜନା ଆମେ ହାତକୁ ନେଇଛେ। ଯଦି ଦେଖିବା, ଦେଓଝରକୁ ଅନେକ ଲକ୍ଷ ଲକ୍ଷ ଜନସାଧାରଣ ପ୍ରତ୍ୟେକ ବର୍ଷ ଆସନ୍ତି। ଏବେ ଦେଖିବେ ସେଠିକି ସମସ୍ତେ ଯାଇପାରିବେ, ତାର ବ୍ୟବସ୍ଥାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଭଟ୍ଟାରିକା ପୀଠକୁ ସେ 5Tରେ ଯାହା କାମ ଦେଇଥିଲେ, ଏବେ ମଧ୍ୟ ଆମେ ଆହୁରି 11-12 କୋଟି ଟଙ୍କା ଦେଇଛୁ, କିଭଳି ଭାବରେ ଗଙ୍ଗା ଘାଟର କରିବାର ବ୍ୟବସ୍ଥା ହେଇଛି। ଏବଂ ଏଠି ବଡ଼ମ୍ବାରୁ ଗୋପପୁର ଠାରୁ ଶଶାଙ୍ଗ ପର୍ଯ୍ୟନ୍ତ ଭଟ୍ଟାରିକା, ମା ଭଟ୍ଟାରିକାଙ୍କ ରାସ୍ତା ସେ ଟେଣ୍ଡର ସରିଛି, ଆପଣମାନେ ଦେଖିବେ ତାକୁ ଟେଣ୍ଡର କରିସାରିଛି। ରାସ୍ତା କିଭଳି ଭାବରେ ପ୍ରଶସ୍ତ ହେବ, ଆଲୋକୀକରଣ ହେବ, ତାର ବ୍ୟବସ୍ଥା ସରିଛି। ବଡ଼ମ୍ବାର ଟାଉନର କଥା ହେଉ, ଭଟ୍ଟାରିକା ନରସିଂହପୁରର କଥା ହେଉ, ଆପଣ ଇନ୍ଦ୍ରଭୁବନ କଥା ହେଉ, ମାଉସୀ ମା ମନ୍ଦିର କଥା ହେଉ, କିମ୍ବା ବାଣେଶ୍ୱର ନାସିଙ୍କର କଥା ହେଉ, ଅନେକ ପର୍ଯ୍ୟଟନ ସମ୍ଭାବନା କିମ୍ବା ବଡ଼ମ୍ବା ନରସିଂହପୁରକୁ ଆକୃଷ୍ଟ କରିବା ପାଇଁ ରାଜ୍ୟର ରାଜପଥରେ ଫାଟକର କଥା ହେଉ, ସୌନ୍ଦର୍ଯ୍ୟକରଣ ଫାଟକର କଥା ହେଉ, ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଖୁବ୍ ଶୀଘ୍ର ଜନସାଧାରଣ ତାର ସୁଫଳ ପାଇବେ।
ନିଶ୍ଚିତ ଭାବେ ଆପଣ ବିଧାୟକଙ୍କଠୁ ଶୁଣିଥିଲେ, ଏକ ବର୍ଷର ପୂର୍ତ୍ତି ଅବସରରେ ସେ ବିଧାୟକ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ଆଗାମୀ ଦିନରେ ଏହା ନେଇ ଜନସାଧାରଣ ତାର ସୁଫଳ ପାଇବେ। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ, OTV।